ଇଆଡ଼େ ଗଲା ଝିଅଟା, ଡାକି ହଉଛି ଶୁଣୁନି। ମସଲାଟା କହିଲି ଟିକେ ଛେଚିକି ଆଣେ, ଏଠି ମାଛ ମୋର ପୁଡ଼ିଗଲାଣି। ଏଇ, ଏଠି କଣ କରୁଛୁ? ତୋର କାଲି ପରୀକ୍ଷା ଅଛି ବୋଲି ଏଠି ବସିକି ପାଠ ପଢୁଛୁ? କଣ ହବ ସେ ପରୀକ୍ଷାର? କିଛି ନାହିଁ। ଆର ବର୍ଷକୁ ତ ବାହାଘର ହବ। ଗୋଟେ ଭଲ ପୁଅ ଆସୁଛି, ଇଞ୍ଜିନିୟରିଂ ହେଲା, 60,000 ଟଙ୍କା ଦରମା। ତୋ ବାପା ତ ଜାଣିଛୁ ମଦ ପିଇକି କେଇଠି ପଡୁଛି। ମୋର କଣ କରିବି ମୁଁ କିଛି ଜାଣିନି। ତୋର ଏକ୍ଜାମ ଫେକ୍ଜାମ କିଛି ଦରକାର ନାହିଁ। ଆ, ଏଠି ମାଛ ରାନ୍ଧିବି, ଆ ତୁ ମସଲା ବାଡ଼େ, ନହେଲେ ତୋ ବାପା ହେଲେ ମତେ ଗୁମ ଗୁମ, ତତେ ବି ଧୁମ ଧୁମ ଦେବେ।
ବାଟୁନୁ ମସଲା।
ବାଟେ, ମସଲା ବାଟେ।
ମୋର ପରୀକ୍ଷା ଅଛି, ମୁଁ ପଢିବି।
ଆରେ ମୁନି, ତୁ ବାଟୁନୁ କାହିଁକି? ତୋର ପରୀକ୍ଷା ଅଛି, ପରୀକ୍ଷା ଅଛି, ମୁଁ ପରୀକ୍ଷା ଦେବି।
ଆଲୋ,
ତୁ ଝିଅଟା ଝିଅ କାମ।
ନା ମା, ନା, ମୁଁ ପଢିବି।
କଣ ପଢିବୁ ବା? ପଢିକି ତାଡ଼ିବୁ?
ଭାଇ ବି ପଢୁଛି, ଭାଇ ବି ପଢୁଛି, ମୁଁ ବି ପଢିବି।
କିଛି ଦରକାର ନାହିଁ। ତୁ ରୋଷେଇ କରିବୁ, ମତେ ସାହାଯ୍ୟ କରିବୁ। ଭାଇ ପାଠ ପଢିକି ସିନା ବଡ ଚାକିରି କରି ଆମ କଥା ବୁଝିବ। ମୋର ତ ଝିଅ, ତୁ ଶାଶୁ ଘରକୁ ପଳେଇବୁ, ମୋ କଥା କଣ ତୁ ବୁଝିବୁ? ତାଙ୍କ ଘର ଦେଖୁଛୁ ନା କଣ ହଉଛି ପରିସ୍ଥିତି?
ତତେ ବାହା ଦେଇଦବା।
ହଁ, ତୋ ବାପା ଆସନ୍ତୁ।
ମୁଁ ପାଠ ପଢିବି ସେଇ ପାଖରେ।
ତୁ ଯା ବାପା, ପାଠ ପଢିବୁ, ଯା।
ଯା ଯା।
ଯା।
ହଁ ମାମା, ଯାଉଛି।
ହଁ, ଯା। ତାପରେ ବାପା ଆସିଛନ୍ତି, ତାପରେ ମାନେ ମତେ ଦେଖିଲୁ, ତୋ ବାପା ପଡିକି ସେଠି ରାସ୍ତାରେ ପଡୁଛନ୍ତି, ତାକୁ ଟେକିକି ଆଣିଦବା, ଆଣି ତାକୁ ଟେକିକି ଆଣିବ। ବସେଇଦେଲି ତାଙ୍କୁ। ହଁ, ମୁଁ ମାଛ ରାନ୍ଧି ସାରିଛି। କଣ କରିବି କହିଲ? ଝିଅଟା ଖାଲି କହୁଛି ପାଠ ପଢିବ, ପାଠ ପଢିବ। ମୋ ମୁଣ୍ଡ କାମ କରୁନି। ମୁଁ ଏପଟେ ରୋଷେଇ କରିବି ନା ମୋ ଅଣ୍ଟା ବଥା, ମୁଁ କଣ କରିବି? ତାର ଏଣେ ପରୀକ୍ଷା। ଏ ଦି ଜଣ ମୋର ଯାଆଁଳା ଛୁଆ ଜନ୍ମ ହେଲେ ଯେ ମତେ ନାକେ ଦମ କରିକି ମାରି ସାରିଲେଣି। ମତେ କିଛି ଭଲ ଲାଗୁନି। ମୁଁ ଏବେ ହସ୍ପିଟାଲ ଯିବି, ନହେଲେ ମୁଁ ପଳେଇ ଯିବି ଯାଇକି କେଇଠି ମନ୍ଦିର ଫନ୍ଦିରରେ ଭିକ ମାଗିକି ଚଳିବି। ମୁଁ ଏତେ କାମ ଦାମ କରିପାରିବିନି।
ମୋର ବାହାଘରକୁ ପଳେଇବି।
ଆୟ ଆୟ ମୁନି, ଆୟ, ଖାଇବୁ, ଆୟ ଖା। କାଲି ପରୀକ୍ଷା ପରୀକ୍ଷା କିଛି ଚିନ୍ତା କରିବା ଦରକାର ନାହିଁ। ତୁ ଖା, ଖାଇ ପିଇକି ଶୁ। କାଲି ପାଇଁ ତତେ ମତେ ଦି ହାତ କରିଦେଲେ ଗଲା, ଆଉ କିଛି କଥା ନାହିଁ।
ତାକୁ ପଖାଳ ଭାତ ଦିଦି, ଝିଅକୁ ପଖାଳ ଭାତ।
ହଁ, ଝିଅ, ନା ନା, ମୁଁ ସେମିତି କରିବି ନା। ଯାହା ବି ହେଲେ ଝିଅ ପାଠ ନ ପଢିଲେ ମୁଁ ତା ଖାଇତେ କଣ ଦେବିନି? ଏଇଟା ଗୋଟେ କଥା। ମୋ ଝିଅ ଖାଇବ, ଖାଇ ପିଇକି ସୁନ୍ଦରିଆ ହେଲେ ସିନା ତାକୁ ଭଲ ବରଟେ ମିଳିବ। ମୁଁ ନ ଖାଇକି ନ ପିଇକି ଏମିତି ଦେଇଦେବି, ଏମିତି ହେଇପାରିବି? ତୁ ଖା ମା, ଖା, ତୁ ଖା। ତୋ ପରୀକ୍ଷା ଦେବା ଦରକାର ନାହିଁ, କିନ୍ତୁ ତୁ ଖାଲି ସଜବାଜ ହେଇକି ଥିବୁ। ମୁଁ 7ଟା ବେଳେ ସନ୍ଧ୍ୟାବେଳେ ଆସିବି। ତୋ ବାପା ତ କିଛି କାମ କରୁନାହାନ୍ତି। ମୁଁ ଆଣିଥିବି ବରା, ଏଇଟା ସେଟା କିଣି ଆଣି ସେ ଟିକେ ଦେଖି ଦେଇକି ପଳେଇବେ। ଧନୀ ଘର ମ, ଏମିତି ଚାକିରିଆ ପୁଅ ଜୀବନରେ ମିଳିବନି।
ନା ନା, ମୁଁ ବାହାଘର ହେବିନି ଏବେ। ମୋର ଏବେ ପାଠ ପଢିବା ବୟସ, ମୁଁ ପାଠ ପଢିବି। ଭାଇ ବି ପଢିଲା, ମୁଁ ବି ପଢିବି।
ତାହେଲେ ତୁ କହୁଛୁ ପାଠ ପଢିବୁ? ତାହେଲେ ତ ବାପାକୁ କିଏ ବୁଝେଇବ ଯେ ସିଏ ତ ଖାଲି ମତେ ମାରୁଛି ପିଟୁଛି, ଖାଲି କହୁଛି ଝିଅ ଜନ୍ମ କରିକି ମୋର ଭୁଲ ହେଇଗଲା, ତାକୁ ବାହା ଦେବି, ପଇସା।